ନମସ୍କାର। ଆସନ୍ତୁ ଆଜି ବୁଝିବା ଯେ ମାଆମାନେ, ଭଉଣୀମାନେ ସକାଳୁ ଉଠିବା ମାତ୍ରେ, ପ୍ରାତଃ ଜାଗରଣ କରିବା ମାତ୍ରେ କେଉଁ ତିନି ମାଆଙ୍କୁ ପ୍ରଣାମ କରିବା କଥା ବୁଝନ୍ତୁ। ସର୍ବପ୍ରଥମେ ଆପଣ ପୃଥିବୀ ମାତାଙ୍କୁ ପ୍ରଣାମ କରନ୍ତୁ ଏବଂ କୁହନ୍ତୁ, ହେ ପୃଥିବୀ ମାତା, ମୁଁ ଆପଣଙ୍କ ଉପରେ ପାଦ ରଖୁଛି, ମୋତେ କ୍ଷମା କରିବେ ଏବଂ ମୋ ଭିତରେ ସହନଶୀଳତାର ଗୁଣ ଜାଗ୍ରତ ହେଉ ବୋଲି ଭାବନ୍ତୁ, ଭାବନା କରନ୍ତୁ। ଏକ ନମ୍ବର। ଦ୍ୱିତୀୟ, ନିଜର ଶାଶୁମା ଏବଂ ନିଜର ମାଆଙ୍କୁ ପ୍ରଣାମ କରନ୍ତୁ, ଭାବନ୍ତୁ ଏବଂ କୁହନ୍ତୁ, ମନେ ମନେ ଭାବନ୍ତୁ ଯେ ମୁଁ ମୋର ମାଆକୁ ଛାଡ଼ିକରି ଆସିଛି ଏବଂ ଆପଣଙ୍କୁ ମା ରୂପେ ଗ୍ରହଣ କରିଛି, ଆପଣ ମୋତେ ନିଜର ଝିଅ ରୂପେ ଗ୍ରହଣ କରନ୍ତୁ। ଏବଂ ତୃତୀୟ, ଯେତେବେଳେ ଆପଣ ରୋଷଶାଳକୁ ବା ଅଗ୍ନିଶାଳ ବା ରୋଷେଇ ଘରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀକୁ ପ୍ରଣାମ କରନ୍ତୁ ଏବଂ ଭାବନା କରନ୍ତୁ, ଯେଉଁ ଖାଦ୍ୟ ମୁଁ ରାନ୍ଧିବି ସେଥିରେ ସମସ୍ତେ ତୃପ୍ତ ହେବେ, ସମସ୍ତେ ଆନନ୍ଦ ପାଇବେ ଏବଂ ସମସ୍ତଙ୍କର ମନର ଭାବନା ବଦଳିଯିବ, ଶାନ୍ତି ପ୍ରତିଷ୍ଠା ହେବ, ଘରର ସମସ୍ତଙ୍କ ମନରେ ଶାନ୍ତି ପ୍ରତିଷ୍ଠା ହେବ। ଏଇ ଭାବନା କରନ୍ତୁ। ପ୍ରତ୍ୟେକ ଦିନ ଏଇ ତିନି ମାତାଙ୍କୁ ପ୍ରଣାମ କରନ୍ତୁ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି କରନ୍ତୁ।